ଆନ୍ଦୋଳନରତ ଆୟୁଷ ଡାକ୍ତରଙ୍କ ବିରୋଧରେ ପୋଲିସର କାର୍ଯ୍ୟାନୁଷ୍ଠାନ। 50ରୁ ଅଧିକ ଡାକ୍ତରଙ୍କୁ ଧାରଣାସ୍ଥଳରୁ ଉଠାଇ ନେଲା କମିଶନରେଟ୍ ପୋଲିସ। 3 ଦିନ ହେଲା ଚାଲିଛି ଧାରଣା। ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ରିମାଣ୍ଡର ଆଜି ତୃତୀୟ ଦିନ। ମାରାଥନ ଜେରା ଚଳାଇଛି ସିବିଆଇ। ସିଶୋରକୁ ଅନୁକମ୍ପା ଓ ଜମି କାରବାର ସହ ଟଙ୍କା ନେଣଦେଣର ଗୁମର ଖୋଲିବାକୁ ଉଦ୍ୟମ। କଟକରେ ଜଷ୍ଟିସଙ୍କ ଘରେ ଅନଧିକାର ପ୍ରବେଶ ନେଇ ସିବିଆଇ ଅଧିକାରୀଙ୍କ ନାଁରେ ମାମଲା। ସେପଟେ ସ୍ପଷ୍ଟୀକରଣ ରଖିଲା ସିବିଆଇ। ପୂର୍ବତନ ବିଚାରପତି କୁଦୁସିଙ୍କ ଘର ସମେତ 9ଟି ସ୍ଥାନରେ ବି ରେଡ୍। ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଶେଷ ଦିନରେ ସହପାଠୀ ଓ ଭୋଟରକୁ ଆକୃଷ୍ଟ କରିବାକୁ କ୍ୟାମ୍ପସରେ ପ୍ରାର୍ଥୀଙ୍କ ଜୋରଦାର ଉଦ୍ୟମ। ଆସନ୍ତାକାଲି What I Stand For meeting. Kalinga Stadium ସ୍ଥିତ ବିଜୁ ପଟ୍ଟନାୟକ ସୁଇମିଂ ପୁଲ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। କ୍ରୀଡ଼ା ବିଭାଗର ବିଧିବଦ୍ଧ ନୋଟିସ୍। ସୁଇମର ଓ ଅଭିଭାବକଙ୍କ ଅସନ୍ତୋଷ ଧାରଣା। ନୋଟିସ୍ ପ୍ରତିବାଦରେ ତଥାଗତଙ୍କ ଟ୍ୱିଟ୍। ଏବଂ ଆସୁଛନ୍ତି ଜଗତଜନନୀ ମା ଦୁର୍ଗା। ପୂଜା ପାଇଁ ସଜ ହେଲାଣି ରାଜଧାନୀ। ପ୍ରମୁଖ ପୂଜା ମଣ୍ଡପ ନୟାପଲ୍ଲୀରେ ଏବର୍ଷର ଆକର୍ଷଣ ଗୁଜରାଟର ଲକ୍ଷ୍ମୀ ବିଳାସ ପ୍ୟାଲେସ୍ ତୋରଣ।